ମୋର ପ୍ରିୟର ପିଲାମାନେ, ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ଏଠି ତୁମ ପାଇଁ ଗୋଟେ ବହୁତ ବଢ଼ିଆ ଖୁସି ଖବରଟି ଆସିଯାଇଛି। ଖୁବ୍ ଶୀଘ୍ର ପୂରଣ ହେବ ତୁମମାନଙ୍କର 22,896 ପଦବୀ। ତୁମମାନଙ୍କର 10 ବିଭାଗର ଗ୍ରୁପ୍ ସିରେ ତୁମମାନେ 22,896 ପଦବୀରେ ପୂରଣ ହେବ। ଏଥିନେଇ ତୁମର ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ଆସିଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ ପଦବୀରେ ତୁମେମାନେ ନିଯୁକ୍ତି ହେବେ। ବୁଝିପାରିଲେ ପିଲାମାନେ? କେଉଁ ତୁମେମାନେ ସବୁ ଟିଚର ପଦ ପାଇଁ ଅପେକ୍ଷା କରିଥିଲ, ତ ଆଉ ଡେରି ନାହିଁ, ତୁମେମାନେ ଏବେ ବହୁତ ଶୀଘ୍ର ଜଏନ୍ ହେବାକୁ ଯାଉଛ। ତ ଏଥିରେ ଖାଲି ଟିଚର ନୁହେଁ, ବିଭିନ୍ନ ପଦବୀ ପାଇଁ ବି ତୁମର ଯାହାକି ଏବେ 31 ସୁଦ୍ଧା ତୁମକୁ ପୋଷ୍ଟିଂର ନୋଟିଫିକେସନ୍ ତୁମମାନଙ୍କ ପାଇଁ ଆସିବାକୁ ଯାଉଛି। ଏଇ 31 ସୁଦ୍ଧା ସଚିବ, ଯେଉଁକି ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି ତୁମମାନଙ୍କ ପାଇଁ ଜଏନିଂ କରିବା ପାଇଁ, ଯାହାକି ରିକ୍ରୁଟମେଣ୍ଟ ତୁମମାନଙ୍କ ପାଇଁ ଆସିବାକୁ ଯାଉଛି। ଏଥିରେ ପିଲାମାନେ, ତୁମମାନଙ୍କର ପଞ୍ଚାୟତରାଜ ବିଭାଗରେ 4042ଟି ପଦବୀ ଆସିବ। ଯେଉଁମାନେ ପଞ୍ଚାୟତରାଜ, ପଞ୍ଚାୟତ ପିଓ ହେଇଯାଉ, ତୁମର ଯେଉଁକି ପଞ୍ଚାୟତ ବିଭାଗର ଯାହା ବି ପୋଷ୍ଟ ଅଛି, ତୁମମାନଙ୍କର ଏଥିରେ ଆସିବାକୁ ଯାଉଛି। ଆଉ ମଧ୍ୟ ଏଥିରେ ତୁମମାନଙ୍କର ସ୍ୱାସ୍ଥ୍ୟ ବିଭାଗରେ 3667ଟି ପଦବୀ ଆସିବାକୁ ଯାଉଛି। ଟୋଟାଲ 10ଟି ବିଭାଗରେ ତୁମର ଖାଲି ପଡ଼ିଛି 44,909 ପଦବୀ। ଯଦି ତୁମେମାନେ ନର୍ସିଂ ବି କରିଛ, ତୁମେ ନର୍ସିଂର ବି ପୋଷ୍ଟ ଆସିବ। ତୁମେମାନେ ସମସ୍ତେ ରେଡ଼ି ରୁହନ୍ତୁ ଅଗଷ୍ଟ 31 ସୁଦ୍ଧା, ଯାହାକି ଏବେ ସରକାରଙ୍କ ତରଫରୁ ଯେଉଁ ନୋଟିସଟି ତୁମମାନଙ୍କ ପାଇଁ ଆସିଛି, ତାହାର ଅପଡ଼େଟ୍ ହେଉଛି ଏଇଟା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଜୟ ଜଗନ୍ନାଥ।